ଆରେ କିଏ କଣ ରାଉ ରାଉ ହେଲେଣି?
ରହିଥାମ।
ଆରେ କାହା ଗୁହାଳ ଘରେ ପଶିଗଲେ କି ନା କଣ ରେ ବୋପାଲ?
କାକା, ଟିକେ ଥୟ ଭଲ, କେତେ ଲୋକ ଅଛନ୍ତି ଦେଖୁଥିଲେ ନାଇଁ?
ଓହୋ, ଆରେ ହଁ ତ, ମୁଁ ତ ଜାଣିନି ଆଉ।
ହେଇଛି ବଂଶୀ କାକା, ସେ ଯୋଉ ଦଶହରା ଯେମିତି କରିଥିଲ, ଗୋଟେ ଝିଅ ସାଙ୍ଗରେ ଷ୍ଟେଜରେ ନାଚୁଥିଲ, ସେ କାମ ଯେମିତି ଏଠି ନ ହୁଏ, ନହେଲେ କହିଦେବି ଯାଇକି।
ଆରେ ବାପା, ମତେ ଆଉ ସେ ଧମକ ଦେଖାନା ରେ ବାପା, ମୋର ଡାଙ୍ଗ ଅଛି।
ଆପଣମାନେ ଜାଣିଥିବେ, ବସିବା କଥା ଶୁଣିବା, ଡାଙ୍ଗ ବି ଅଛି, ଜାଣିଛନ୍ତି ନା ଜାଣିନାହାନ୍ତି? ସିଏ ମହାବାଳୁଙ୍ଗା, ମାନେ ମୋଠୁ ବିଛୁଆତି ହେଲା, ତାଙ୍କୁ ବି ଡାକିବା। ଡାଙ୍ଗ ଅଛନ୍ତି ଆମର ବାବୁ ମହଲ। କେତେ ଜଣ ଦେଖୁଛନ୍ତି ବାବୁ ମହଲ? ସନିଆକୁ ଭଲ ପାଅ? ସନିଆକୁ ବି ଡାକିବା। ଟୁଆଁ ଟୁରେ ଆମର ଯୋଉ ବିଲୁଆ ଭୟ ଯିଏ ଦିଅନ୍ତି, ତାଙ୍କୁ ବି ଡାକିବା। ସମସ୍ତେ ଏଠି ଆଣି ଖାଲି ମାନେ ଚିଡ଼ିଆଖାନା କରିବା ଏଠି।
ଆରେ ବାପା ଶୁଣୁ, ଯାହା ତ ହେଲାଣି ହେଲାଣି, ସମୟ ନଷ୍ଟ କରନା। ଆମ ପୁଅ ଡାଙ୍ଗକୁ ଡାକରେ ବାପା। ଆରେ ଡାଙ୍ଗୁଆ, ଏ ଡାଙ୍ଗୁଆ, ଆରେ ଜଲ୍ଦି ଆରେ ବାପା।
ତାଙ୍କୁ ଡାକିବା ଯେ, ମତେ ଖାଲି କୁହ, ତମେ ଯୋଉ ବଂଶୀ କାକା, ଏ କେବେଠୁ ତମର ଯାତ୍ରା ଷ୍ଟାର୍ଟ ହେଲା? ତ ପ୍ରକୃତ ନାଁ କଣ ଦିଅ?
ଆଜ୍ଞା।
ନାଇଁ, ତମେ ଶୁଣ, ସବୁ ଜଣେ ସେଇ ବଂଶୀ କାକା ରହିଲେ କେମିତି ହବ?
ଓହୋ, ଖାଲି ଅଟକାଉଛୁ ଆଉ। ଶୁଣନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ମନୋରଞ୍ଜନ ମିଶ୍ର। ମୁଁ ଆପଣଙ୍କ ପ୍ରିୟ ନଟିଆ କାର୍ଟୁନର
ଆରେ କଣ କହୁନୁ, ପଳଉଛୁ କୁଆଡ଼େ ବା?
ରହ ଟିକେ।
ଆପଣଙ୍କ ପ୍ରିୟ ମାନେ ବଇଁଶୀ କାକା। ଆପଣମାନେ ଯଦି ମତେ ଭଲ ପାଉଛନ୍ତି, ତାହେଲେ ଜୋର ଗୋଟେ ତାଳି ହଉ, ଆଉ ମା ମାନେ ଗୋଟେ ହୁଳୁହୁଳି ହଉ।
ହଁ, ଏଇଟା ବାକି ଥିଲା। ଯାହା ହଉ।
ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଏତେ ବାଟ ଉଠି ଯାଇଛୁ। ଆଉ ଆପଣ ଆଉ ଟିକେ
ପେଲି ନାହାନ୍ତି, ଆମେ ରେଡି ହେଇଯିବୁ, ଛାଡ଼ନ୍ତୁନି। ଆରେ ରତିଆ, ଆରେ ରହ ରହରେ ବାପା, କିଛି କହନା ରେ ବାପା। ଏଇଠି ଅନୁଭବ ସାର୍ ଅଛନ୍ତି, ଦେଖାଯାଉଛି ଟି?
ଆରେ ହେ, ମୁଁ ତ ଭୁଲି ଯାଇଛି। ସାର୍ ନମସ୍କାର, ଭଲ ଅଛନ୍ତି ଆପଣ? ଆପଣ ଦେଖନ୍ତୁ ନାହିଁ ଆମ କାର୍ଯ୍ୟକ୍ରମ? Thank you sir.
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଦେଖ ବଂଶୀ କାକା, ବେଶୀ ଉପରକୁ ଉଠନି, ମତେ ପୁଣି ରକେଟ ତିଆରି କରିକି ତମକୁ ମଙ୍ଗଳ ଗ୍ରହକୁ ଛାଡ଼ିବାକୁ ପଡିବ।
ଆରେ ବାପା ଶୁଣୁ, ଯାହା ତ ହଉଛି ଉପରୁ ଗରମ, ତଳୁ ଆଉ ଗରମ କନା ଦେଖି ମୋ ମୁଣ୍ଡ ଗରମ କରିବୁ, ଏମିତି ଖପିବି ରେ ବାପା।
ହଲୋ ବଂଶୀ କାକା, ଆଉ ଏତେ କଥା ଗପଲି, ଆଉ ଟିକେ ଖଲି ଥାଇ ଦଶ ଦଳ ଭିତରେ ଟିକେ କୁହ।
ଖଳି ସାହି ଦଶ ଦଳ।
ବହୁତ ଚମତ୍କାର।
ଅନେଇଲୁ, କାଲିଠୁ ଯଦି ଲେଟ୍ କରିକି ଆସିବୁ, ଦେଖୁଛି ଏବେ ତୁ ମାରିକି ନାଲି ପକେଇଦିବି।
ସାର୍, ଆପଣ ସାଙ୍ଗେ ସାଙ୍ଗେ ଖୋଲିଲେ କାଲି ଲେଟ୍ କରିକି ଆସିବେ ତ ତାହେଲେ ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍, ଯା ବସି ସେଠି। ସେଇ ବସିଲା। ଆଚ୍ଛା ପିଲା, ବହୁତ ନାଚ ହେଇଗଲା, ଏବେ କଣ ପଢିବା? ଭାଇ କହିଲେ ବିପରୀତ ଶବ୍ଦ ପଢିବା। ସାର୍ ପଚାରିଲେ, ଆଚ୍ଛା କହିଲୁ, ଭଲ,
ମନ୍ଦ,
ସୁଖ,
ଦୁଃଖ,
ଆଗ,
ପଛ।
ହଉ, ବନ୍ଦ କର।
ହଁ, ଆରମ୍ଭ କର।
ଆରେ ସେତିକି ଥାଉ।
ନିଆନି, ଆହୁରି ହଉ।
ଆରେ ଚୁପ୍ କର, ଚୁପ୍ କର।
ସେ କହିଛନ୍ତି ତ କହିଛନ୍ତି।
ହେ ଭଗବାନ!
ହେ ଶୈତାନ!
ଆରେ ବାହାରକୁ ଯା।
ଭିତରକୁ ଆ।
ଆରେ ମୂର୍ଖ, ମୋ ବାପା, ସେତିକି ଥାଉ।
ଆରେ ପଣ୍ଡିତ, ମୋ ପୁଅ, ଆହୁରି ହଉ।
ଅଲିଭାଲେ ଟେକିକି କଚାରି ଦେବି ଯେ ତୋ ବୁଦ୍ଧି କଣ ଛାଡ଼ିଯିବ।
ଏମିତି ଟିକେ କଚାରି ଦେବି ଯେ ଆପଣଙ୍କ ମୁଖ ପୁଣି ଛାଡ଼ିଯିବ।
ଯାଉଛୁ ନା ବେଶୀ ରଙ୍ଗ ଦେଖୁଛୁ? ଚୁପ୍, ବସ ଚୁପ୍ ହେଇକି। Thank you, ବହୁତ ବହୁତ ଧନ୍ୟବାଦ। ଏଇଟା ବିପରୀତ ଶବ୍ଦ ଯେତେ ଶୁଣିଲେ ବି
I ଯାଉଛି ମା।
ଆରେ ତ ଭଉଣୀ କୁଆଡ଼େ ଗଲା କିରେ? ଇଏ ହଉଛନ୍ତି ଆପଣଙ୍କର ଏଇ ଅଞ୍ଚଳର କମିଟି ମେମ୍ବର, କମିଟି ମେମ୍ବର ତ, ହଁ, କମିଟି ମେମ୍ବର ଧୀରେନ ଗାଣ୍ଠିଆ, ଗାଣ୍ଠିଆ, ଗଠିଆ, ସରି, କ୍ଷମା କରିବେ। ତ ମୋ ସାନ ଭାଇ ମତେ ବହୁତ ଭଲ ପାଏ, ତାରି ପାଇଁ ମୁଁ ଏ ଜାଗାରେ ଛିଡା ହେଇଛି, ଆସିକି ଦିପଦ କହିବାକୁ ଚାନ୍ସ ପାଇଛି। ଆଉ ମୋର ଯେତେ ଭାଇ ମାନେ ସବୁ ରହିଲେ ଏଠି, ମୋ ଧୀରେନ ପାଇଁ ଗୋଟେ ଜୋରଦାର କରତାଳି ହଉ। ଯୋଉ ସନିଆ ଭଏସ ଆପଣମାନେ ଶୁଣୁଛନ୍ତି, ଆଉ ସବୁଠୁ ବଡ କଥା ହେଲା ଯୋଉ ଡାଙ୍ଗ ଭଏସ ଶୁଣୁଛନ୍ତି, ବିଛୁଆତି, ଏଇ ବଂଶୀ କାକାର ପୁଅ ଯିଏ, ସିଏ ଏଇ ମହାତ୍ମା ଭଏସ ଦଉଛନ୍ତି। ଯେହେତୁ ତଣ୍ଟି ବସି ଯାଇଛି ଭାଇ, ମତେ ଆଗୁଆ କହିଦେଇଛି, ଭାଇ ମୁଁ ଭଏସ ତଣ୍ଟି ବସି ଯାଇଛି, 3-4 ଦିନ ହେଲାଣି ଶୋଇ କରି ମୁଁ କିଛି କହିପାରିବିନି। ମୁଁ କହିଲି, ହଉ ଠିକ ଅଛି, ତଥାପି ସନ୍ଧ୍ୟା ବୟସରେ ଆମେ ଦିପଦ ଶୁଣିବା ନା ନାଇଁ? ହଉ, ଆପଣମାନେ ବି ସନ୍ଧ୍ୟାକୁ ବହୁତ ଭଲ ପାଇବା ଦେଇଛନ୍ତି ବାବୁ ଆଉ ଧରିତ୍ରୀର। ଦୀପଦ ହଉ ଟିକେ ମାଝି ବାବୁ ଆଉ ସନ୍ଧ୍ୟା, ମୁଁ ଗୋଟେ ମାଝି ବାବୁ ଭଏସ ଦିଏ। ଠିକ ଅଛି, ଷ୍ଟାର୍ଟ ଦେଖି।
ଅପା, ଏ ଅପା, ଅପା ଲୋ, ଆଲୋ କୁଆଡେ ଗଲୁ ମ? ହେରା ଭାଇ, ଆରେ କୁଆଡେ ଗଲ ମ?
ଆରେ ସନିଆ, ଆରେ ସେ ଯେତେ ଖାଇଲେ ତ ପେଟ କଣ ଏତେ ବାହାରକୁ ବାହାରକୁ ଯାଉଛି, ମୁଁ କିଛି ବୁଝିପାରୁନି, କଣ ଘଟଣା କଣ?
ହେରା ଭାଇ, ମୁଁ କଣ କରିବି ଯେ, ଖାଉ ଖାଉ ତ ବହୁତ ଖାଇ ଦଉଛି, ସେଥିପାଇଁ ମୁଁ ଜାଣିପାରୁନି ଯେ।
ଆକୁ ମୁଁ କହିଲି, ଶୁଣୁ, ତୁ ଯୋଉ 30 ପଟ ରୁଟି ଖାଉଛୁ, ତୁ କମେଇକି 5 ପଟ ଖା। 1 କେଜି ଅଟା, ସେ 1 କେଜି ଅଟା ସେ 5 ପଟ ହିଁ କରୁଛି। ଆଉ ଇଏ ମୋଟା ହବ ନା ମୁଁ ମୋଟା ହେବି?
ହେରା ଭାଇ, ରତନା ଭାଇ ଆସିଛି, ତାକୁ ଆମେ ଡାକିବାନି?
ମୁଁ କଣ ମନା କଲି କି? ରତନା ଭାଇ ଭଏସ ଏଇ ମହାତ୍ମା ହିଁ ଦିଅନ୍ତି। ଏ ସବୁ ପାଇବେ ଏଠି ଆପଣ। ଆଉ ଦୀପଦ କହିଦିଅ।
सनिया भाई, ए सनिया भाई, अरे कुआड़े जाते हो हैं?
ହେରା ରତନା ଭାଇ, ତମେ ଆମ ଗାଁକୁ ଆସିକି କେମିତି ଲାଗୁଛି ମ?
सनिया भाई, तुम्हारा गांव आया था, वो कितना लोग है, देख के मैं मुंडो फुंडो घूमता है। ओहो, क्या करता है रे बाबा! ये पर देखेगा तो इतना लोग है, से पर देखेगा ये छातों पर भी बहुत लोग पड़ता है। ओहो, क्या करता है सनिया भाई!
ହେରା ଆମ ଗାଁ ସବୁଠୁ ସୁନ୍ଦର ଯେ, ଆମ ଗାଁ ନା ପରା ଖଳି ସାହି।
अरे भैया, खड़ी साई मैंने क्या हुआ, मैं नहीं जानता था।
ଏ ଖଣ୍ଡପଡା ବ୍ଲକର ଖଳିସାହି ଗୋଟେ ଏମିତି ଗାଁ ଯେ କି ଐତିହ୍ୟ କଳା ସମ୍ପୂର୍ଣ୍ଣ ଗାଁ ଯେ।
अरे भैया, क्या बोलता था, हमको मालूम नहीं है, इतना बड़ा खोली सही है ये ना बापो क्या बोले। ए सनिया भाई, ए सनिया भाई, ये माझी बाबू, ये तुम्हारा क्या सनिया भाई इतना खाता है, तुम कुछ नहीं बोलते हो?
ଆଉ ରଖମା, ତମର ଖଣ୍ଡା ହିନ୍ଦୀ ଖଣ୍ଡେ ଓଡ଼ିଆ, ମୁଁ କିଛି ବୁଝିପାରୁନି। ଗୋଟେ ଜୋରଦାର କରତାଳି ହଉ ଏଇ ସନିଆ ଆଉ।